ସୁପ୍ରିମକୋର୍ଟର ଯୋଉ ଅର୍ଡର ଆସିଛି ଯେ ସବୁ ପବ୍ଲିକ ପ୍ଲେସେସ୍, ଯେମିତିକି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ହଉ କିମ୍ବା ହସ୍ପିଟାଲ କ୍ୟାମ୍ପସ ହଉ କିମ୍ବା କୋଉ ଇନଷ୍ଟିଟ୍ୟୁସନାଲ କ୍ୟାମ୍ପସ ଭିତରୁ ଷ୍ଟ୍ରେ ଡଗ୍ସ ମାନଙ୍କୁ କମ୍ପ୍ଲିଟଲି ରିମୁଭ୍ କରାଯିବ ଏବଂ ସେମାନଙ୍କୁ ସିଫ୍ଟ କରାଯିବ ସେଲ୍ଟରକୁ। ଷ୍ଟେରିଲାଇଜେସନ ପରେ ବି ସେମାନଙ୍କୁ ସେ ସେଲ୍ଟରରେ ରଖାଯିବ, ଯୋଉଟାକି ପ୍ରିଭିୟସଲି ଅର୍ଡର ଆସିଥିଲା ଯେ ଷ୍ଟେରିଲାଇଜେସନ ପରେ ତାଙ୍କୁ ତାଙ୍କ ନିଜ ଏରିଆରେ ଛଡ଼ାଯିବ, ଯୋଉଟାକି ଆଜି ନୂଆ ଅର୍ଡର ଆସିଛି ସେମାନଙ୍କୁ କମ୍ପ୍ଲିଟଲି ଗୋଟେ ସେଲ୍ଟରରେ ରଖାଯିବ ଏବଂ ସେମାନଙ୍କ ପାଇଁ ଗୋଟେ ବ୍ୟାରିକେଡ୍ କ୍ରିଏଟ୍ କରାଯିବ ଯେ ଅନ୍ୟ ଷ୍ଟ୍ରେ ଡଗ୍ ମାନେ ବି ସେଇ ଇନଷ୍ଟିଟ୍ୟୁସନାଲ କି କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତ ମୋର ଗୋଟେ କଥା ପ୍ରଶ୍ନ ଯେ କ'ଣ ପାଇଁ ହଁ, ରାଜରାସ୍ତାରେ ଯୋଉ ମାନେ ଅଛନ୍ତି, ହାଇୱେ ଅଛି, ହାଇୱେରେ ବି ପ୍ରୋହିବିଟେଡ୍, ମାନେ ସେମାନଙ୍କ ପାଇଁ ସେ ହାଇୱେରୁ ବି ଉଠେଇ ଦିଆଯିବ।
ରାଜରାସ୍ତାରେ ବି?
ତ ମୋର ଗୋଟେ ପ୍ରଶ୍ନ ଯେ କ'ଣ ପାଇଁ ଷ୍ଟ୍ରେ ଡଗ୍ ମାନେ ପବ୍ଲିକ ପ୍ଲେସକୁ ଯାଇଥାନ୍ତି? ତା କାରଣ ହଉଛି ଖାଦ୍ୟ ଅନ୍ୱେଷଣରେ ସେମାନେ ଷ୍ଟ୍ରେ ଡଗ୍ ମାନେ ପବ୍ଲିକ ପ୍ଲେସକୁ ଯାଇଥାନ୍ତି, ଯେମିତିକି ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ସେଠି ବହୁତ ସାରା ଖାଦ୍ୟ ମାନେ ଫୁଡ ଆଭେଲେବିଲିଟି ଥାଏ, କୋଉ ଦୋକାନରୁ ସେମାନେ ଖାଦ୍ୟ ପାଇବା ପାଇଁ ଯାଇଥାନ୍ତି। ଯେମିତିକି ଇନଷ୍ଟିଟ୍ୟୁସନ ଭିତରେ ଯୋଉ କ୍ୟାଣ୍ଟିନ୍ ଥାଏ, କ୍ୟାଣ୍ଟିନରୁ ବଳକା ଖାଦ୍ୟ ବାହାରେ, ସେ ବଳକା ଖାଦ୍ୟ ଉପରେ ସେମାନେ ଖାଦ୍ୟ ଖାଇବା ପାଇଁ ସେମାନେ ସେଇ ସବୁ ଜାଗାକୁ ଯାଇଥାନ୍ତି। ତ ଆଜି ଯୋଉ ଦେଖୁଛି ଆଗ୍ରେସନର କେସେସ୍ ଆସୁଛି ପବ୍ଲିକ ପ୍ଲେସରୁ, କ'ଣ ପାଇଁ ଆଗ୍ରେସନର କେସେସ୍ ଆସୁଛି? କାରଣ ଯୋଉ ଆମର ଯୋଉ ରହିଲା ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଯୋଉ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଏରିଆକୁ କ୍ଲିନ୍ କରାଯାଉଛି, ଯୋଉ ଯୋଗୁଁ ସେମାନଙ୍କର ଯୋଉ ବଳକା ଖାଦ୍ୟ ଉପରେ ସେମାନେ ଡିପେଣ୍ଡେଣ୍ଟ ଥିଲେ, ସେ ବଳକା ଖାଦ୍ୟ ତାଙ୍କ ପାଇଁ ରହୁନାହିଁ। ସେମାନେ ଖାଲି ପେଟରେ ରହୁଛନ୍ତି, ଭୋକ ଉପାସରେ ରହିକି ସେମାନେ ଭୟଙ୍କର ହଉଛନ୍ତି, ଭୟଙ୍କର ହେଇକି ଲୋକମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆଉ ତା ସହିତ ଷ୍ଟେରିଲାଇଜେସନ ଗୋଟେ ବିରାଟ ବଡ଼ ଫେଲିୟର, ଯୋଉଟାକି ମୁଁ କହିବି ମନିଟରିଂ କମିଟିର ଏଇଟା ବିରାଟ ବଡ଼ ଫେଲିୟର ଯେ ଷ୍ଟେରିଲାଇଜେସନ ପ୍ରପରଲି ହେଲା ନାହିଁ, ଆଉ ଭ୍ୟାକ୍ସିନେସନ ବି ପ୍ରପରଲି ହେଲା ନାହିଁ, ଯୋଉଟାକି ରାବିସ୍ ଭ୍ୟାକ୍ସିନେସନ 2001 ମସିହାରୁ ଆସିଛି। ଯଦି ସେବେଠୁ ଏଇଟା ଭଲସେ ଇମ୍ପ୍ଲିମେଣ୍ଟ କରାହେଇଥାନ୍ତା, ତାହେଲେ ଆଜି ରାବିଜ୍ର ସମସ୍ୟା ବି ଦେଖାଯାଇନଥାନ୍ତା। ଆଉ ପ୍ରପର ଯୋଉ ଫୁଡ ଫିଡିଂ ଜୋନ୍ର ଯୋଉ ସୁପ୍ରିମକୋର୍ଟର ଅର୍ଡର ଆସିଥିଲା ଅଗଷ୍ଟ 22 ମସିହାରେ, ଯୋଉ ଅଗଷ୍ଟ 22ରେ ଯୋଉ ଆସିଥିଲା ଯେ ଫିଡିଂ ହବ, ଫିଡିଂ ଜୋନ୍ ହବ, ଯେ ଫିଡିଂ ଜୋନ୍ରେ ସବୁ କୁକୁରମାନଙ୍କୁ ଖାଇବାକୁ ଦିଆଯିବ ପବ୍ଲିକ ପ୍ଲେସେସରେ, ଯୋଉମାନେ ଫିଡର୍ସ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରାହେଇଥିଲା। ଯଦି ଫିଡିଂ ଜୋନ୍ ହେଇଥାନ୍ତା, ତାହେଲେ ସେମାନେ ପେଟ ପୁରା ରହିଥାନ୍ତା, ଷ୍ଟେରିଲାଇଜେସନ ହେଲେ ତାଙ୍କ ସଂଖ୍ୟା ବି କଣ୍ଟ୍ରୋଲରେ ରହିଥାନ୍ତା, ଯୋଉ ଫୁଡ ଆଭେଲେବିଲିଟି ନେଇକି ସଂଖ୍ୟା କଣ୍ଟ୍ରୋଲରେ ରହିଲେ ସେମାନଙ୍କ ଭିତରେ ଆଗ୍ରେସନକୁ ଆମେ ନ୍ୟାଚୁରାଲି କଣ୍ଟ୍ରୋଲ କରିପାରିଥାନ୍ତେ। କିନ୍ତୁ ଆଜି ଆମେ ଯଦି ସେମାନଙ୍କୁ କମ୍ପ୍ଲିଟଲି ଗୋଟେ ରିମୁଭ୍ କରାଯିବା, ତାହେଲେ ଗୋଟେ ଏନଭାୟରମେଣ୍ଟରେ ଗୋଟେ ଭଏଡ୍ କ୍ରିଏଟ୍ ହବ। ସେ ଭଏଡ୍ରେ କ'ଣ ହବ? ନ୍ୟାଚୁରାଲ ଇଫେକ୍ଟରୁ ସେମାନଙ୍କର ଗୋଟେ ଇକୋ ବାଲାନ୍ସରୁ ଗୋଟେ ଇମ୍ବାଲାନ୍ସ କ୍ରିଏଟ୍ ହବ। ସେ ଇମ୍ବାଲାନ୍ସ ଯୋଗୁଁ ମୂଷା ଯୋଉ ଗୋଟେ ଏମିତି ପ୍ରାଣୀ ଯୋଉଟା ଜନବସତିରେ ସେମାନେ ରୁହନ୍ତି, ତାଙ୍କମାନଙ୍କ ସଂଖ୍ୟା ବଢିବ, ସେମାନେ ହଷ୍ଟେଲରେ ପଶିବେ, ସେମାନେ କ୍ୟାଣ୍ଟିନରେ ପଶିବେ, ସେମାନେ ଦୂଷିତ କରିପାରନ୍ତି ଖାଦ୍ୟକୁ, ସେମାନଙ୍କ ଥ୍ରୁରେ ବି ରାବିସ୍ ସ୍ପ୍ରେଡ୍ ହୁଏ, ଆଉ ସେମାନଙ୍କ ଥ୍ରୁରେ ପ୍ଲେଗ ରୋଗ ସ୍ପ୍ରେଡ୍ ହବାର ବି ବହୁତ ଗୁଡେ ଚାନ୍ସେସ୍ ଅଛି। ତ କ'ଣ ଆମେ ତାପରେ ମୂଷାମାନଙ୍କୁ ନେଇକି କୋଉ ସେଲ୍ଟରରେ ଭର୍ତ୍ତି କରିପାରିବା କି? ଏଇଟା ପସିବୁଲ କି ନାହିଁ ନା। ତ ଆମେ ତାଠୁ ବେଟର ହବ ଆମେ ଯଦି ଫିଡିଂ ଜୋନ୍ କରିବା, ତାଙ୍କ ପାଇଁ ଗୋଟେ ପ୍ରପର ଏନଭାୟରମେଣ୍ଟ କ୍ରିଏଟ୍ କରିବା ଯୋଉଥିରେ ସେମାନେ ଫ୍ରେଣ୍ଡଲି ଜୋନ୍ ରହିବ, ତାଙ୍କ ପେଟ ପୁରା ରହିବ, ସେମାନଙ୍କର ସଂଖ୍ୟା କଣ୍ଟ୍ରୋଲ ରହିବ, ଷ୍ଟେରିଲାଇଜେସନ ରହିବ ଆଉ ଭ୍ୟାକ୍ସିନେସନ ପ୍ରପରଲି କରାଯିବ, ତାହେଲେ ଏ ସମସ୍ୟା ଦେଖିବାକୁ ମିଳିବ ନାହିଁ।